ଡିଟେଲରେ କହିଦେଇଛନ୍ତି। ଏ ଯୋଉ ତିନି ଲୋକ ଅଛନ୍ତି, ମୋହମ୍ମଦ ଅବ୍ବାସ, ମୋହମ୍ମଦ ସଲମାନ और ମୋହମ୍ମଦ ଆମିର, ଏ ତିନି ଲୋକର ମୁଖ୍ୟ କାମ ଥିଲା ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ କରିବାଟା और ସେଟା ମୁକେଶ ତୁରୀକୁ ପଠାଇବା ପାଇଁ। ତ ମୋହମ୍ମଦ ଅବ୍ବାସ ଇଏ ପ୍ରାଇମରୀ ବେନିଫିସିଆରୀ ଅଛି, ୟାର ଆକାଉଣ୍ଟରେ ବି 3 ଲକ୍ଷ ଟଙ୍କା ଯାଇଥିଲା। ତାପରେ ଇଏ multiple mule bank account open କରିଥିଲା ତାଙ୍କର ଫ୍ୟାମିଲି और ଫ୍ରେଣ୍ଡ ମେମ୍ବର୍ସରେ और ये अकाउंट ये थ्रू मोहम्मद सलमान एंड मोहम्मद आमिर ପଠାଉଥିଲା। ଗୋଟେ ଗୋଟେ ଆକାଉଣ୍ଟକୁ ପଠାଇବା ପାଇଁ ସେ 6,000 ଟଙ୍କା ପାଉଥିଲା। ସିମିଲାରଲି ମୋହମ୍ମଦ ସଲମାନ ଯୋଉ ଅଛି, ଇଏ ମୋହମ୍ମଦ ଅବ୍ବାସ और ଯୋଉ ବାକି ମାନେ ଅଛନ୍ତି ତାଙ୍କର ମଝିରେ ଲିଙ୍କ ହିସାବରେ କାମ କରୁଥିଲା और ଇଏ ସପ୍ଲାଇ କରୁଥିଲା ତାଙ୍କର ହାୟର ଯୋଉ ମୋହମ୍ମଦ ଆମିର ଅଛି और ଇଏ ଅଛନ୍ତି, ମୁକେଶ ତୁରୀ ଅଛନ୍ତି। ମୋହମ୍ମଦ ଆମିର ମଧ୍ୟ ଇଣ୍ଟରମିଡିଏରୀ ଥିଲା। ସେ ଏଇ ଚେନ୍ ରେ ପାର୍ଟ ଥିଲା। ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ କଲେକ୍ଟ କରିକି ମୁକେଶ ତୁରୀକୁ ପଠାଉଥିଲା और ୟାକୁ ପ୍ରତ୍ୟେକ ଆକାଉଣ୍ଟ ପଠାଇବା ପାଇଁ 8,000 ଟଙ୍କା ମିଳୁଥିଲା। ତ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଯେକୌଣସି ସାଇବର କ୍ରାଇମ କରିବା ପାଇଁ ମୁଖ୍ୟ ୱେପନ ଅଫ ଅଫେନ୍ସ ରହୁଛି। ତ ଆମର ଆଡଭାଇଜରୀ ଆଗରୁ ବି ରହିଛି। ରିସେଣ୍ଟଲି ବହୁତ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଲୋକକୁ ବି ଆରେଷ୍ଟ କରାଯାଇଥିଲା କି ଆପଣ ଆପଣଙ୍କର ଆକାଉଣ୍ଟ କୌଣସି ଲୋକକୁ ଭଡ଼ାରେ କିମ୍ବା ଟଙ୍କାରେ ପ୍ରଲୋଭନରେ କିମ୍ବା ପରସେଣ୍ଟେଜ ଚାର୍ଜେସରେ ବି ବହୁତ ଲୋକ ଦିଅନ୍ତି କି ଯେତେ ଟଙ୍କା ଆସିବ ତାର କିଛି ପରସେଣ୍ଟେଜ ପାଇବେ। ଯେକୌଣସି ବାହାନାରେ ଆଳରେ ମ୍ୟୁଲ ନିଜର ବ୍ୟାଙ୍କ ଆକାଉଣ୍ଟକୁ କାହାକୁ ବି ୟୁଜ କରିବାକୁ ଦିଅନ୍ତୁ ନାହିଁ।
ଆକ୍ଚୁଆଲି ପୁରା କଣ୍ଟ୍ରି ୱାଇଡ୍ हमारी ସ୍ଟେଟ୍ରେ ବହୁତ ବଡ଼ ଧରଣର କରାଯାଇଥିଲା। କଣ୍ଟ୍ରି ୱାଇଡ୍ ଅଭିଯାନ ଚାଲୁଛି। ଯେଉଁ ଲୋକମାନଙ୍କୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ କୌଣସି ପଇସା ଆସିଥିବ, ଅନ୍ୟମାନେ ନେଇକି ଯାଇଥିବେ, ତ ଯେଉଁ ଅନ୍ୟ ଲୋକ ମିଳିବ କି ନ ମିଳିବ, ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ବାଲା ସିଭିୟରଲି ପନିଶ୍ଡ ହେଇଯିବ। ତ ତେଣୁକରି ସମସ୍ତଙ୍କୁ ଏଟା ସାବଧାନ ରହିବା ଆବଶ୍ୟକ ଏବଂ APK file ଇତ୍ୟାଦିକୁ ଆକ୍ସେସ୍ ନ କରିବାଟା ଅଛି। ଏଇ ଏମାନଙ୍କ ଦ୍ୱାରା କିଛି ପଇସା ଯେଉଁ ସର୍କୁଲେସନରେ ଥିଲା, ସେଟାକୁ ଫ୍ରିଜ୍ କରାଯାଇଛି 2 ଲକ୍ଷ ଟଙ୍କା। କିଛି ଇନକ୍ରିମିନେଟିଂ ଜିନିଷଟା ବିଭିନ୍ନ ମୋବାଇଲ ଇତ୍ୟାଦି ତାକୁ ସିଜ୍ କରାଯାଇଛି। କିନ୍ତୁ ଗ୍ରେଟର ଚେନ୍ର ଏବେ ବି ଆବଶ୍ୟକତା ରହିଛି ଆଉ ଇନଭେଷ୍ଟିଗେସନ ଏବଂ ତାଙ୍କର ଚେନ୍କୁ ଆସର୍ଟେନ୍ କରିବାଟା, ଯାହାକି ଇନଭେଷ୍ଟିଗେସନ ଜାରି ରହିବ।
ସାର୍, ଏମାନେ ତ ଲିଙ୍କ ପଠେଇକି ପଇସା ନେଇଥିଲେ। ୟା ସହିତ APK ଫାଇଲର କଣ ସମ୍ବନ୍ଧ, ସେଟା ଟିକେ ଡିଟେଲ୍ସ କହିବେ?
ସେଟା APK file ହିଁ ଏଟା ଫ୍ୟାସିଲିଟେଟ୍ କରୁଛି, ଏଟା ଇମିଡିଏଟଲି ଯିବାଟା ଅଟୋମେଟିକ।
ଚାଲାଣ ପଠେଇଥିଲେ ନା, ଲୋକଙ୍କୁ ବୁଝିବା ପାଇଁ ସାର୍, RTO ଚାଲାଣ ପଠେଇଥିଲେ, କ୍ଲିକ୍ କଲେ, APK ସହିତ କେମିତି ହେବା?
ସେ ଯୋଉ RTO ଚାଲାନ ଯୋଉ ପଠାଇଥିଲେ, ସେ ଫାଇଲରେ ନାଁ ହଉଛି RTO ଚାଲାନ.APK। ତ ଲୋକକୁ ଲାଗିବ କି ଏଟା RTO ଚାଲାନ ମୋ ପାଖରେ ହ୍ୱାଟ୍ସଆପରେ ଆସିଛି, କିନ୍ତୁ ସେଟା କୌଣସି PDF file ନାହିଁ କି କୌଣସି ୱାର୍ଡ ଫାଇଲ କିମ୍ବା କୌଣସି ଚାଲାନ ନାହିଁ। ସେଟା ଗୋଟେ ଆପ୍ଲିକେସନ ଫାଇଲ ଅଛି, ଯୋଉଥିରେ ଆପଣଙ୍କର ତାଙ୍କର ଭିକ୍ଟିମର ମୋବାଇଲରେ ସେ ଆପ୍ଲିକେସନଟା
ସେ ଆପ୍ଲିକେସନ ଡାଉନଲୋଡ ହେଇଗଲା।
और ଇନଷ୍ଟଲ
ଆପ୍ଲିକେସନ ଡାଉନଲୋଡ ଯେମିତି ହେଇଗଲେ ତ ଆପଣଙ୍କ ମୋବାଇଲରେ ସବୁ ସେଟା ନେଇଯିବ ସେଟା।
ବର୍ତ୍ତମାନ ଯୋଉଭଳି ଭାବେ ଚାଲାଣ କଟୁଛି, ତାର ଏମାନେ ଫାଇଦା ଉଠେଇକି ଏଇଭଳି ଭାବେ ପଠଉଛନ୍ତି ତ?
ନା, ମାନେ ଏମିତି ଏଟା କହିବା ଅଛି ଯେ ଗୋଟେ ଲୋକ ରହୁଛନ୍ତି, ତାହେଲେ ତ ମଶା ରହୁଛନ୍ତି। ମଶାକୁ ଉନ୍ମୂଳନ, ନା ଲୋକ ଥିବେ ନା ମଶା ଥିବେ, ଏମିତି ନାହିଁ। ଯଦି ଭାଇଲେସନ କରିବେ ତ ତାଙ୍କୁ ଫାଇନ୍ ତ ପଡ଼ିବ, ଚାଲାନ ହେବ। ଆପଣ କହିବାକୁ ଚାହୁଁଛନ୍ତି ଚାଲାନ ହେଉଛି, ତା ଯୋଗୁଁ APK file ହେଉଛି। APK file ଏମାନେ ଯୋଉ କରୁଥିଲେ ମଡସ୍ ଅପରେଣ୍ଡି, ଗୋଟେ ମଡସ୍ ଅପରେଣ୍ଡି ହେଉଛି RTO ଚାଲାନ ବାହାନାରେ, କିନ୍ତୁ ଆଉ ହଜାର ତରିକାରେ ବି ହେଇପାରେ। ଆପଣଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଠେଇ ପାରନ୍ତି। ଯଦି ଆପଣ କୌଣସି ଅଫିସରେ କାମ କରୁଛନ୍ତି, ଆପଣଙ୍କୁ ସେ ଅଫିସ ନାଁରେ ଗୋଟେ ଫାଇଲ୍ ଆସିପାରେ, ତାକୁ ଡଟ୍ ଏପି, କିନ୍ତୁ .APK ଯଦି ଲାଗିଛି, ତାମାନେ ସେଟା ଆପ୍ଲିକେସନ ଫାଇଲ୍ ଅଛି, ସେଟା ସିଷ୍ଟମରେ ଲୋଡ୍ ହେଇଯିବ। ଏଟା ଚାଲାନ ଏକ ବାହାନା ଅଛି। ଚାଲାନ କଲେ ଲୋକ ଦେଖିଲେ ତୁରନ୍ତ କ୍ଲିକ୍ କରିଦେଉଛନ୍ତି।
ସାର୍, ଲୋକ ଯଦି APK ଫାଇଲକୁ ଓପନ କରନ୍ତି, ତେବେ ତାଙ୍କର ମୋବାଇଲରୁ କଣ କଣ ଡାଟା ଏମାନେ ନେଇପାରନ୍ତି କିମ୍ବା କେମିତି ଆକ୍ସେସ କରିପାରନ୍ତି, ସେଟା ଆମେ କଣ ବୁଝିପାରିବା?
ତାଙ୍କର ସାର୍, ତାଙ୍କର ମୋବାଇଲରେ ଯୋଉ ବି ଫିର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି, OTP ଯଦି କିଛି ଆସିବ, କଲ୍ ଯଦି କିଛି ଆସିବ, ତ OTP forwarding ସେ ଆକ୍ଟିଭେଟ କରିଦେବ, କଲ୍ ଫରୱାର୍ଡିଂ କୁ ଆକ୍ଟିଭେଟ କରିଦେବ। ତ ଯଦି ଆପଣଙ୍କର ଆକାଉଣ୍ଟରୁ କୌଣସି ଟଙ୍କା ସେ ନେବାକୁ ଚାହୁଁଛି, ଯୋଉ କି ସେ ଡିଟେଲ୍ସ ପାଇଯାଇଛି, ତ ଯୋଉ ବି OTP ଆସିବ ସେ ଫ୍ରଡଷ୍ଟର ପାଖରେ ଫରୱାର୍ଡ ହେଇଯିବ ଅଟୋମେଟିକଲି। ତ ତାକୁ ୟୁଜ କରିକି ସେ ଟଙ୍କା ଆକାଉଣ୍ଟରୁ ନେଇ ଯାଇପାରିବେ।
ଅର୍ଥାତ୍ ସେମାନେ ୟୁଜ ଆପଣଙ୍କ ମୋବାଇଲକୁ ଦୂରରେ
ହଁ, ଆକ୍ସେସ କରିଦେବେ ପୁରା ମୋବାଇଲ।
ଆପ୍ଲିକେସନ ଫାଇଲ ଏଇଠି ପ୍ରାୟ ଥାଏ। ଆପ୍ଲିକେସନ ବିଭିନ୍ନ ପରମିଶନ ଅଟୋମେଟିକାଲି ଏଟା ହେଇଯାଏ। ତ that is different. ଆମେ ସଚେତନତା ପାଇଁ ଏବେ କି ଯେତେବେଳେ ସାଇବର ସଚେତନତା କରୁ, ଆମେ ଡିଟେଲ କରୁ, କିନ୍ତୁ ଏଟା ଥମ୍ବ ରୁଲ, APK ଆସିଲେ ତାକୁ ଡିଲିଟ୍ କରିଦେଲେ କିମ୍ବା ଆଉ କାହାକୁ ପଚରା ପଚରି କରିକେ ଆଉ ଯେ ଲୋକ ତାକୁ ଜାଣିବା ଲୋକ ଥିବେ, ତାକୁ ଖୋଲିବା କଥା ନୁହେଁ। ଆପଣମାନେ ଗ୍ରୁପରେ ବି ମଝିରେ ମଝିରେ ଆସେ।
ସାର୍, ବ୍ୟାଙ୍କର ନିଜର ଏକ ସିକ୍ୟୁରିଟି ସିଷ୍ଟମ ରୁହେ। So how can they run away from this responsibility କି କାହା ପାଖେ, ତାଙ୍କ କଷ୍ଟମର ପାଖେ APK file ଆସିଲା, ସେ କରିଦେଲା, ବ୍ୟାଙ୍କ ସେଟା ରିଚେକ୍ ନ କରି 7 lakh is a big amount. How can they just
ବ୍ୟାଙ୍କରେ ଏପିକେ କିଛି ମତଲବ ନାହିଁ।
ନା, ବ୍ୟାଙ୍କ APK since the customer was from HDFC Bank. Bank
customer ଫୋନରେ ଡିଜିଟାଲ, କଷ୍ଟମର ଫୋନରୁ ଗୋଟେ ଡିଜିଟାଲ ଇନଷ୍ଟ୍ରକ୍ସନ ଯାଏ, ମାନେ ଯୋଉ ଚେନ୍ ରିଆକ୍ସନ ହୁଏ ଏପିକେ ଫାଇଲର, କଷ୍ଟମର ଫୋନରୁ ଗୋଟେ ଡିଜିଟାଲ ଇନଷ୍ଟ୍ରକ୍ସନ ଯିବ ବ୍ୟାଙ୍କର, ଏ ପଇସା ତୁମେ ଏଡ୍ କରିଦିଅ। ଡେଲି ଲୋକ କରୁଛନ୍ତି, ଆପଣମାନେ ବି ଯେବେ ଟିକେଟ ବୁକ୍ କରିବେ କିମ୍ବା ଯାହା କରିବେ, ସେଇ ଟାଇପର ତାକୁ ଗଲା। Now this is automated system.
Sir, APK ଫାଇଲକୁ ban କରାଯିବାର ଆବଶ୍ୟକତା ଅଛି?
ସାର୍, ମୋର କଥା ହଉଛି ସାର୍, ମୋର ଯୋଉ କଥା ହଉଛି ସାର୍, ଇଏ ତଥ୍ୟ କୋଉଠୁ ନଉଛନ୍ତି? ଗାଡ଼ି ମାଲିକଙ୍କ ତଥ୍ୟ କୋଉଠୁ ନଉଛନ୍ତି?
ଗାଡ଼ିର କିଛି ଲିଙ୍କ ନାହିଁ ଆପଣ।
ସେଟା ଆପଣମାନଙ୍କ ଯୋଉ ଆଜି ସେଟା ଏମାନଙ୍କ ଗାଡ଼ି ସାଙ୍ଗେ କିଛି ଲିଙ୍କ ନାହିଁ। ଯାହା ଲୋକକୁ ପଠାଉଛନ୍ତି, ତା ପାଖରେ ଗାଡ଼ି ଯଦି ଥିବ ତାହେଲେ ସେ ମାନିବ, ନଥିବ ତାହେଲେ ବହୁତ ଜଣ ପଠାଉଛନ୍ତି, ଲାଖ ଲାଖ ହଜାର ଲୋକ।
ସାର୍, ସେ ମେସେଜ
ସାର୍, ଆପଣ ଯେମିତି କହିଲେ ସେମାନେ ମୁଖ୍ୟତଃ ମାଟ୍ରିକ ଫେଲ୍, ମାଟ୍ରିକ ପାସ୍, ଏତେ ଦକ୍ଷ କେମିତି ଏସବୁ କ୍ଷେତ୍ରରେ ହେଲେ?
ଦକ୍ଷତା ତ ସେଇଟା ତ ଲାଗୁଛି ନା। ଦକ୍ଷତାର ଆମେ ଯୋଉ ଲୋକ ଠକିରେ ଶିକାର ହଉଛନ୍ତି, ସେ ସବୁ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଥିବେ।
ଏମାନେ ସମସ୍ତେ ଅଣ୍ଡର ମେଟ୍ରିକ। ତ ଇଏ ଟେକ୍ନୋଲୋଜି କୋଉଠୁ ଏମାନେ ଶିଖୁଛନ୍ତି? ଏମାନଙ୍କୁ ଏକ୍ସପର୍ଟ କିଏ ଶିଖଉଛି କି ନା ଏମିତି ରାଣ୍ଡମ ଏମାନେ ଟେକ୍ନିକାଲି?
ଇଣ୍ଟରନ୍ୟାସନାଲ ଲିଙ୍କ କିଛି ରହୁଛି?
ଆରେ ତାର ଲୋକ ଯେତେ ଯାହାକୁ ଆବଶ୍ୟକତା ଥିବ, ସେମାନେ ଶିଖି ଯାଉଛନ୍ତି। ଆପଣମାନେ ଘରେ ଯଦି ଛୁଆ ଥିବେ, ଯେବେ ତିନି କକ୍ଷା 2, 3, 4 ଥିବେ, ଆପଣ ବେଟର ଚଲାଉଥିବେ ସେଟା ପ୍ରତ୍ୟେକ ଘରେ।
ଟିକେ କହିବେ କେମିତି ଧରିଲେ ସେମାନଙ୍କୁ ଟିକେ?
ପ୍ରେସ୍ ବ୍ରିଫିଂ ସାଇବର ଫ୍ରଡ୍ କରୁଥିବା ଗୋଟେ ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗର ବିଷୟରେ ଅଛି, ଯାହା ଲିଙ୍କ ଇନଫେମସ୍ ଜାମତାରା ଗ୍ରୁପର ଇଷ୍ଟାବ୍ଲିଶ ହେଇଛି। ଏହା ସାଙ୍ଗେ ସାଙ୍ଗେ କିଛି ସାଇବର ସଚେତନତା ବି ଅଛି ଏ କେସ୍ ନେଇକେ। ଆମକୁ 2025ରେ ସେପ୍ଟେମ୍ବରରେ ଗୋଟେ ରିପୋର୍ଟ ମିଳିଥିଲା, ଯଶବନ୍ତ ଜେନା ଦେଇଥିଲେ। ତାଙ୍କର 7 ଲାଖ ଟଙ୍କା ତାଙ୍କର HDFC bank ଆକାଉଣ୍ଟରୁ କଟି ଯାଇଥିଲା, କାହିଁକି ସେ ଗୋଟେ APK ଫାଇଲକୁ କ୍ଲିକ୍ କରିଦେଇଥିଲେ। APK file ବହୁତ ଜଣେ ଚାଲାନ ବିଷୟରେ ତାକୁ କଭର କରିକେ ପଠାନ୍ତି, ସେମିତି ବି ଏକ APK file ଆସେ। କିନ୍ତୁ ଏଟା ଯୋଉ ଆସେ RTO ଚାଲାନ, ଯେ RTO ର ଲୋକ ଭାବିଲେ ଚାଲାନ ଥିବ, ତାକୁ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ସବୁ ଇନଫର୍ମେସନ ସେଠି ପଡ଼ିଯିବ। ଏତିକି ନୁହେଁ ମାତ୍ର, ମୋବାଇଲରେ ଥିବା କଣ୍ଟାକ୍ଟ ବି ତାଙ୍କ ପାଖରେ ପଡ଼ିଯିବ। କଣ୍ଟାକ୍ଟ ମାନେ ଅଛି, ଯଦି ମୋବାଇଲର ମାଲିକ ଯଦି ତାକୁ ଶିକାର ନ ବି ହେଲା, ତାকে ଅନ୍ୟ କଣ୍ଟାକ୍ଟ ତାର ଶିକାର ହେଇପାରନ୍ତି। ତ ତେଣୁକରି APK ଫାଇଲରେ ଆପଣମାନେ ଏବଂ ଆପଣମାନଙ୍କ ଦର୍ଶକମାନେ APK ଫାଇଲକୁ କ୍ଲିକ୍ ନ କରିବେ, ତାକୁ ଇମିଡ଼ିଏଟଲି ଡିଲିଟ୍ କରିଦେବେ। ଏ କେସ୍ରେ ଏ ଗ୍ୟାଙ୍ଗ ଯାହାକୁ मैं ତେଲେଙ୍ଗାନାରୁ ଆମର ଯାଇକି ଟିମ୍ ଧରିଲା, ଟିମ୍ ଆମର ସବ୍ ଇନ୍ସପେକ୍ଟର ସୁଭାଷିନୀ ଲିଡ୍ କରିଥିଲେ, ମାନେ ତିନି ଜଣ ଯାଇଥିଲେ, ଚାରି ଜଣକୁ ଧରିକି ଆଣିଛନ୍ତି। ସୋ ଏମାନେ ତେଲେଙ୍ଗାନାରୁ ଚାରି ଜଣ ଧରା ପଡ଼ିଛନ୍ତି, ମୁହମ୍ମଦ ଅବ୍ବାସ, ମୁହମ୍ମଦ ସଲମାନ, ମୁହମ୍ମଦ ଆମିର और ଏମାନଙ୍କୁ जो ସବୁ କୋଅର୍ଡିନେଟ करके ଜାମତାରାରେ ବସକେ କରୁଛି ମୁକେଶ ତୁରୀ। ମୁକେଶ ତୁରୀ ଅଣ୍ଡର ମ୍ୟାଟ୍ରିକ ଅଛି, ବାକି ସମସ୍ତେ 10th pass ଅଛନ୍ତି, କିନ୍ତୁ ତାଙ୍କର ଯୋଉ ଚିଫ୍ ଅଛି ସେ ଅଣ୍ଡର ମ୍ୟାଟ୍ରିକ ଅଛି। ସେ ରତ୍ନାଡିହ ଜାମତାରାର ନିବାସୀ। ଅନ୍ୟମାନେ ସବୁ ହାଇଦ୍ରାବାଦ, ତେଲେଙ୍ଗାନାର। ଏମାନଙ୍କ ଗ୍ୟାଙ୍ଗ ଇଣ୍ଟର ଷ୍ଟେଟ୍ ଏବଂ ଅନ୍ୟ ଜାଗା ତାର ଶାଖା ରହିବାଟା ସନ୍ଦେହ ଅଛି, ଯାହାକର ଇନଭେଷ୍ଟିଗେସନ ଜାରି ରହିବ। ଏମାନେ ତାଙ୍କର ଯୋଉ ଅଲଗା ଅଲଗା ଲୋକର ଅଲଗା ଅଲଗା ଭୂମିକା ଅଛି, ଆଉ ତାଙ୍କର ଏମାନେ କେମିତି କରୁଛନ୍ତି, ସେଟା ଆମେ ଗୋଟେ ଫ୍ଲୋ ଚାର୍ଟ ଦେଇଛୁ। Creation of fake fraudulent links and APK ଜାମତାରାରେ तैयार करके ଭିକ୍ଟିମକୁ ପଠାୟା ହେବ। ତାପରେ OTP ଦ୍ୱାରା ତାର ଏକ୍ସେସ୍ ଗେନ୍ ହେବ। ଫ୍ରଡୁଲେଣ୍ଟ ମନି जो ଟ୍ରାନ୍ସଫର୍ଡ ହେବେ, ସେଟା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ଯୋଉ ଟ୍ରାନ୍ସଫର୍ଡ ହେବେ, ସେଠି ମ୍ୟାନେଜ କରିବାଟା ଆକ୍ଚୁଆଲି, ତାପରେ ଲାଷ୍ଟରେ ତାକୁ ୱିଡ୍ରା କରିଦେବାଟା, ବାକି ଏମାନେ ଯୋଉ ତିନି ଜଣ ଆମେ କହିଲୁ, ସେ ଏମାନେ କାମ କରୁଛନ୍ତି। ପ୍ରତ୍ୟେକ ଲୋକର ଅଲଗା ଅଲଗା ଯୋଉ ଏଟା ମଡସ୍ ଅପରେଣ୍ଡି ଅଛି, ତା ବିଷୟରେ ଆମର DCP Shri Jagmohan Meena ଆପଣଙ୍କୁ କହିବେ।